ରାୟପୁର ଉତ୍ତରରୁ ଏଥର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ପୁରନ୍ଦର ମିଶ୍ର। ନିର୍ବାଚନ ସରିଛି, ଭୋଟ ଗଣତି ଆଉ କିଛି ସମୟ ପରେ ଆରମ୍ଭ ହେଉଛି। ଏହାକୁ ନେଇକି ତାଙ୍କ ମନରେ କେତେ ରହିଛି ଉତ୍କଣ୍ଠା, କଥା ହେବା। ଆଜ୍ଞା, ନିର୍ବାଚନ ପ୍ରଚାର ସମୟରେ ଆପଣ ବହୁତ ଝାଳ ବୋହିଥିଲେ, ପରିଶ୍ରମ କରୁଥିଲେ, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଥିଲେ, ଆମେ ଦେଖୁଥିଲୁ। ଆଜି ଫଳ ବାହାରିବ, ଫଳକୁ ନେଇକି କେତେ ଆଶାବାଦୀ ଅଛନ୍ତି?
ଆଜି ରିଜଲ୍ଟ ବାହାରିବ। ରିଜଲ୍ଟ ଆମେ ଫର୍ଷ୍ଟ ଡିଭିଜନ ପାସ୍ ହେବା। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଉତ୍ତରରେ ଆମେ ଜିତିବା। ଯେମିତି 15 ବର୍ଷ ଆମେ ଭାରତୀୟ ଜନତା ପାର୍ଟି ଛତିଶଗଡ଼ର ସେବା କରିଛି, ଏଥର ବି ଆମେ ସେବା କରିବୁ। ଆମର ଗ୍ୟାରେଣ୍ଟର ନରେନ୍ଦ୍ର ମୋଦି, ସେଥିପାଇଁ ଆମକୁ କିଛି ଚିନ୍ତା ନାହିଁ।
ଆପଣ ବିଜୟର ଆଧାର କଣ?
ବିଜୟର ଆଧାର ପବ୍ଲିକ ଓପିନିଅନ। ଆମକୁ ମତଦାତା ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ଆସୁ। ତାପରେ ଆମର ଛତିଶଗଡ଼ର ଗୋଟେ ଡାୟଲଗ ଅଛି, "ବଦଲବୋ ବଦଲବୋ ଏ ଦାରି କଂଗ୍ରେସ ବଦଲବୋ।" ସେଟା ତା ମତଲବ ହଉଛି କି ଆମେ ପରେଶାନ ଅଛୁ, ଏଥର କଂଗ୍ରେସକୁ ବଦଳି ଦେବା।
ତାମାନେ କଂଗ୍ରେସ ଶାସନରେ ଲୋକମାନେ ପରିଶାନ ଥିଲେ।
ନିଶ୍ଚୟ, 5 ବର୍ଷ ବହୁତ କଷ୍ଟ ପାଇଛନ୍ତି, ବହୁତ ବେଇଜ୍ଜତ ହେଇଛନ୍ତି, ମହିଳାମାନଙ୍କର ଅପମାନ ହେଇଛି, ଚାଷୀମାନଙ୍କର ଅପମାନ ହେଇଛି, ଯୁବାମାନଙ୍କର ଅପମାନ ହେଇଛି। ସେଇଟା ଆପଣ କହିବେ ଲୋକଙ୍କୁ କି କେତେ ପରେଶାନ କଂଗ୍ରେସ କରିଛି। ସେଥିପାଇଁ ଲୋକଙ୍କର ଇଚ୍ଛା ଅଛି ଏଥର ଚେଞ୍ଜ କରିବା।
କିଛି ଲୋକ ତ କହୁଛନ୍ତି କଂଗ୍ରେସ ଦାବି କରୁছে ଚାଷୀମାନଙ୍କ ପାଇଁ ବହୁତ ଭଲ।
ଶୁଣନ୍ତୁ, ସେଟା ପଢିଲେ ହେବ। ଆପଣ ପଢନ୍ତୁ ମ୍ୟାନିଫେଷ୍ଟୋ, ଦୁଇ ମ୍ୟାନିଫେଷ୍ଟୋ ପଢିବେ। ଆମେ ଚାଷୀଙ୍କୁ 1100 ବେଶୀ ଦଉଛୁ, ଆମେ ଏକାଥାରି ପଇସା ଦେବୁ। ସେମାନେ ବର୍ଷକେ ଚାରିଥର ଦେବେ। ଏମାନେ ଖାଲି ମିଛ କହନ୍ତି, ଆଉ କିଛି ନାହିଁ।
କେତେ ଗ୍ୟାପ୍ ରହିବ, କେତେ ବ୍ୟବଧାନ ଜିତିବା ଆଶା କରୁଛନ୍ତି?
ବହୁତ ଭଲ, ପୂର୍ଣ୍ଣ ବହୁମତରେ ଜିତିବୁ ଆମେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଶୁଣୁଥିଲେ ପୁରନ୍ଦର ମିଶ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ବିଜେପି ପକ୍ଷରୁ ଏଥର ପ୍ରଥମ ଜଣେ ରାଜ୍ୟ ବାହାରେ ଓଡ଼ିଆ ହିସାବରେ ସେ ଏଥର ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ରାୟପୁର ଉତ୍ତର ବିଧାନସଭା କ୍ଷେତ୍ରରୁ ସେ ନିର୍ବାଚନ ଲଢୁଥିଲେ ଏବଂ ଯାହା ସେ ଦାବି କରୁଛନ୍ତି ଯେ ଏଥର ସେ ତାଙ୍କର ବିଜୟ ସୁନିଶ୍ଚିତ ଏବଂ ବହୁ ଭୋଟ ବ୍ୟବଧାନରେ ସେ ଜିତିବେ। ଦେଖିବାକୁ ପଡ଼ିବ, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ପ୍ରତୀକ୍ଷା ରହିଛି, ଯେଉଁ ଉତ୍କଣ୍ଠା ରହିଛି, ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଇଭିଏମ୍ରୁ ଧୀରେ ଧୀରେ ଯେଉଁମାନଙ୍କର ରାଜନୈତିକ ପ୍ରାର୍ଥୀମାନଙ୍କର ଯେଉଁ ରାଜନୈତିକ ଭାଗ୍ୟ ବନ୍ଧକ ରହିଛି, ଧୀରେ ଧୀରେ ଇଭିଏମ୍ ଅନସିଲ୍ ହେଲା ପରେ, ସିଲ୍ ଖୋଲିବା ପରେ ଧୀରେ ଧୀରେ ତାହା ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା,